ଜୁଆଙ୍ଗଙ୍କ ଗୁନିଅପା। ଜଗତସିଂହପୁରରେ ଜନ୍ମ, କେନ୍ଦୁଝରରେ ପରିଚୟ। ଗୁନିଅପାଙ୍କ ପାଇଁ ଗାଁର ଉତ୍ଥାନ। ଆଦିମ ଜନଜାତି ଗାଁରେ ଅଛି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। ଶିକ୍ଷା ଓ ସଂସ୍କାର ସବୁ ତାଙ୍କରି ପାଇଁ। ଏକଥା ଆମେ ନୁହେଁ, କହୁଛନ୍ତି ଜୁଆଙ୍ଗ ଅଧିବାସୀ। ନିଜ ଜୀବନର 35 ବର୍ଷ ଜୁଆଙ୍ଗଙ୍କ ପାଇଁ ଉତ୍ସର୍ଗ କରିଦେଉଛନ୍ତି ଏହି ମହିଳା ଜଣକ। ନିଜସ୍ୱ ଖର୍ଚ୍ଚରେ ପାଠ ପଢ଼ାଇ ଅନେକଙ୍କୁ ମଣିଷ କରିଛନ୍ତି। ଦିନେ ଯେଉଁ ଆଦିମ ଜନଜାତିର ପିଲା ଠିକ୍ ଢଙ୍ଗରେ କଥା କହିପାରୁନଥିଲେ, ସମାଜର ଚାଲିଚଳନ ସମ୍ପର୍କରେ ଜାଣିନଥିଲେ, ସେମାନେ ଗୁନି ଅପାଙ୍କ ନିଃଶୁଳ୍କ ଶିକ୍ଷା ଏବଂ ଅନାବିଳ ସ୍ନେହ ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ ବଡ଼ ବଡ଼ ପଦପଦବୀରେ ଚାକିରି ମଧ୍ୟ କରିଛନ୍ତି। ବୃନ୍ଦାବନ ଜୁଆଙ୍ଗ ଶ୍ରମ ଅଧିକାରୀ, ଚଞ୍ଚଳା ଜୁଆଙ୍ଗ ଅଙ୍ଗନବାଡ଼ି ଦିଦି, ରମେଶ ଜୁଆଙ୍ଗ ଶିକ୍ଷକ। ଏମାନେ ସମସ୍ତେ ଗୁନିଅପାଙ୍କ ଛାତ୍ର। ଆଉ ଏମାନଙ୍କ ଜୀବନର ସଫଳ ଯାତ୍ରାର ସାରଥୀ ସାଜିଛନ୍ତି ଜଗତସିଂହପୁର ଜିଲ୍ଲା ଅରିଲୋରେ ଜନ୍ମଗ୍ରହଣ କରିଥିବା ଶର୍ମିଷ୍ଠା ମହାନ୍ତି।
ଯେଉଁ ଜାଗାରେ ପାଉନାହାନ୍ତି, ସେମାନେ ଆସୁଛନ୍ତି, ଅନୁରୋଧ କରୁଛନ୍ତି, ଅପା ଆମ ପିଲାକୁ ଟିକେ ରଖନ୍ତୁ। କିନ୍ତୁ ମୋ ଖଟିବା ବୟସ ଆସି 64 ହେଲାଣି। ଖଟିବା ବୟସ ଅନୁସାରେ ଏତେ ପଇସା ତ କେଉଁଠି ଇଏ କରିପାରିବି ନାହିଁ, ତେଣୁ ମୁଁ ରଖିବାକୁ ସାହସ କରିପାରୁନାହିଁ। ସରକାର ଯଦି କିଛି ବି ଏ ଅନୁଷ୍ଠାନକୁ ସହଯୋଗ କରନ୍ତି, ତାହେଲେ ମୁଁ ବୋଧେ ଭାବୁଛି ବହୁତ ପିଲାଙ୍କୁ ଆଣି, ଯେଉଁ ପିଲା ସେ ଜାଗାରେ ପାଉନାହାନ୍ତି, ସେ ପିଲାଙ୍କୁ ଏଠି ମୁଁ ସୁରକ୍ଷିତ ଭାବେ ରଖି ଆଉ ଭଲ ଶିକ୍ଷା ଦେଇପାରନ୍ତି।
ଆମେ ଛୋଟବେଳୁ ଅପାଙ୍କ ପାଖରେ ନେଇ ପାଠ ପଢ଼ୁଛୁ। ଆମ ଘରେ ତ ପାଠ ପଢ଼ିବା ପାଇଁ ମାନେ ପଇସା ପତ୍ର ସେମିତି କିଛି ଅଭାବ ପଡ଼ୁଥିଲା, ତେଣୁକରି ଆମେ ଅପାଙ୍କ ପାଖରେ ମାଗଣାରେ ପାଠ ପଢ଼ଉଥିଲେ। ସେମାନେ ଆମକୁ ସୁବିଧା ସବୁ ସହଯୋଗ କରୁଥିଲେ। ନିଜ ପରିବାର ଭଳିଆ ସେ ଆମକୁ ପାଠ ପଢ଼ଉଥିଲେ, ନିଜ ଛୁଆ ଭଳିଆ ସେ, ନିଜ ଝିଅ ଭଳିଆ ସେ ଯତ୍ନ ନେଉଥିଲେ ଆମକୁ। ଅପାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଯୋଗୁଁ ମୁଁ ମଣିଷ ହେଇପାରିଛି, ତାଙ୍କ ପାଇଁ ମୁଁ ଆଗକୁ ଯାଇପାରିଛି।
କର୍ମ ବଦଳାଇ ଦେଇଛି ପରିଚୟ। ସହଜ ନୁହେଁ ଶର୍ମିଷ୍ଠାରୁ ଗୁନିଅପାର ଯାତ୍ରା। ଓଡ଼ିଆ ଭାଷା ସାହିତ୍ୟ ଇତିହାସରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡବଲ ଏମ୍ଏ ପାସ୍ କରିବା ସହିତ ହିନ୍ଦୀରେ ରତ୍ନ ଉପାଧି ପ୍ରାପ୍ତ କରିଛନ୍ତି। ଆଲାହାବାଦ ବିଶ୍ୱବିଦ୍ୟାଳୟରୁ ଓଡ଼ିଶୀ ଭୋକାଲରେ ଏମ୍ଏ ପାସ୍ କରିଛନ୍ତି ଶର୍ମିଷ୍ଠା। 1992ରେ କେନ୍ଦୁଝର ଗସ୍ତ ସମୟରେ ହରିଚନ୍ଦନପୁର ବ୍ଲକର କୁଆଝରଣ ଘାଟିରେ ଥିବା ଜୁଆଙ୍ଗ ଗାଁର ଅବସ୍ଥା ତାଙ୍କୁ ବ୍ୟଥିତ କରିଥିଲା। ବାସ୍, ସେବେଠାରୁ ସେ ଜୁଆଙ୍ଗଙ୍କ ପାଇଁ ଜୀବନ ପାଲଟି ଯାଇଛନ୍ତି। ଆଦିମ ଜନଜାତିଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଜ ଜୀବନର ସିଂହଭାଗକୁ ଏଇଠି ସାରିଦେଲେଣି। ପ୍ରାୟ 500ରୁ ଅଧିକ ଜୁଆଙ୍ଗ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ ମଣିଷ କରିଛନ୍ତି। ଏବେ ବି ପ୍ରାୟ 50 ଜଣ ପିଲାଙ୍କୁ ନିଜ ପାଖରେ ରଖିଛନ୍ତି। ସକାଳୁ ସଞ୍ଜ ପିଲାଙ୍କ ପଛରେ ଲାଗି 65 ବର୍ଷରେ ପହଞ୍ଚିଲେଣି ଗୁନିଅପା।
ମୁଁ ଅପାଙ୍କୁ ରିକ୍ୱେଷ୍ଟ କରିଥିଲି, ଅପା ଏଇଠି ମୋ ଝିଆରୀ ପଢ଼ିବ ଆଉ କେମିତି କ'ଣ ସୁବିଧା? ସିଏ କହିଲେ, ନା ନା, ଛୁଆଟି ଯେହେତୁ ଜୁଆଙ୍ଗ ଜାତିର, ଆମେ ତା ପାଇଁ ସବୁ ସୁବିଧା ସୁଯୋଗ ବଢ଼େଇବୁ, ହାତ ବଢ଼େଇବୁ। ଆଜି ପର୍ଯ୍ୟନ୍ତ ମୋ ଝିଆରୀ ଏଇଠି ଅଷ୍ଟମ ଶ୍ରେଣୀ ଯାଏ ପଢ଼ିଲାଣି ଆଉ ଭଲ ରେଜଲ୍ଟ ମଧ୍ୟ କରୁଛି। ଏ ଆଶ୍ରମ ପାଇଁ ଆମେ ବହୁତ ବହୁତ କୃତଜ୍ଞ, ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସେ ବହୁତ ବଡ଼ ସମାଜସେବୀ। ଏଠାକାର ଜନଜାତି, ଜୁଆଙ୍ଗ ଜନଜାତିମାନେ ପଢ଼ାପଢ଼ି ଏତେ ଆଗ୍ରହ ନେଉନଥିଲେ, ହେଲେ ଅପା ତାଙ୍କୁ ଆଣିକି ଏଠି ପଢ଼େଇକି ବଡ଼ ମଣିଷ କରିପାରିଛନ୍ତି। ତଳ ସ୍ତରର ଲୋକମାନଙ୍କୁ ଆଣିକି ଏତେ ବଡ଼ କରେଇ ପାରୁଛନ୍ତି, ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ।
ବିନା କୌଣସି ସ୍ୱାର୍ଥ ସହଯୋଗରେ ଜୁଆଙ୍ଗ ପିଲାଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରନ୍ତି। ତୁଳସୀ ଚାଷ କରିବା ସହିତ ଗାଈ ମଧ୍ୟ ରଖିଛନ୍ତି। ଜୁଆଙ୍ଗ ପିଲାଙ୍କର ବହୁ ପନିପରିବା ବିକି ଜୁଆଙ୍ଗ ପିଲାଙ୍କ ଖର୍ଚ୍ଚ ଉଠାଇଥାନ୍ତି ଗୁନିଅପା। କେନ୍ଦୁଝର କୁଆଝରଣ ଘାଟିରୁ ଜିତେନ୍ଦ୍ର ପଟ୍ଟନାୟକ ଏବଂ ସୁବ୍ରତ ସ୍ୱାଇଁ, କନକ ନ୍ୟୁଜ୍।